ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2024 ମସିହାରେ ଯେଉଁ କୋଶ୍ଚେନ୍ ଗୁଡ଼ିକ ଆସିଥିଲା, ସେଗୁଡ଼ିକ ଡିସ୍କସନ୍ କରିବା। ତ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଏହି ସେପ୍ଟେମ୍ବର ମାସ 22 ତାରିଖ ଦିନ ହେବା ପାଇଁ ଯାଉଛି। ତ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ତ ଗତ ବର୍ଷ କେଉଁ ସବୁ କୋଶ୍ଚେନ୍ ଗୁଡ଼ିକ ରହିଥିଲା, ସେଇ କୋଶ୍ଚେନ୍ ଗୁଡ଼ିକ ଡିସ୍କସନ୍ କରିନେବା। ତେବେ ଫାର୍ଷ୍ଟ କୋଶ୍ଚେନ୍ ଥିଲା, ଗୁରୁଙ୍କ ଆଶ୍ରମରେ ଶିଷ୍ୟମାନେ ହୋମ ପାଇଁ କ'ଣ ସଂଗ୍ରହ କରୁଥିଲେ? ଅପସନ୍ରେ ଅଛି ଜାଳେଣୀ, ନା ଇନ୍ଧନ, ନା ଶୁଖିଲା ପତ୍ର, ନା ସମିଧ। ତେବେ ତାର ଆନ୍ସର୍ ହେଇଯିବ, ସେମାନେ ଯେଉଁ ହୋମ ପାଇଁ ଯେଉଁ କାଠ ଗୁଡ଼ିକ ସଂଗ୍ରହ କରୁଥିଲେ ତାକୁ ସମିଧ କୁହାଯାଉଥିଲା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ନୂଆଖାଇ କେଉଁ ପ୍ରକାର ପର୍ବ? ନୂଆଖାଇ କୃଷିଭିତ୍ତିକ ପର୍ବ, ନା ସାଂସ୍କୃତିକ, ନା ପୌରାଣିକ, ନା ଐତିହାସିକ? ନୂଆଖାଇଟା ହେଉଛି ଆମର ନୂଆ ଫସଲକୁ ପୂଜା କରିକି ଖିଆଯାଏ, ଯେଉଁଟା କୃଷିଭିତ୍ତିକ ହେବ। ତେଣୁ ଅପସନ୍ ଏ କୃଷିଭିତ୍ତିକ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର ଅଛି, ଫୁଲ ଯୋଗୁଁ କିଏ ନିସ୍ତରି ଯାଏ? ପାଟ, ନା ପଟ, ନା କୀଟ, ନା ବୃନ୍ତ? ତେବେ ଫୁଲ ଯୋଗୁଁ ପଟ ଯାଏ ନିସ୍ତରି, ଏଇଭଳି ରହିଛି ପଦ୍ୟରେ ପଟ, ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ମେକରଣ କାହିଁକି ପରମ ତୃପ୍ତି ଲାଭ କରୁଥିଲେ? ଅପସନ୍ରେ ଅଛି ଗୁରୁଙ୍କ ଆଜ୍ଞାପାତ୍ର ପାଳନ କରିଥିବାରୁ, ନା ମରୁଭୂମିରେ ଯାତ୍ରୀମାନଙ୍କୁ ଜଳ ଯୋଗାଉଥିବାରୁ, ନା କ୍ଷୁଧାର୍ଥକୁ ଖାଦ୍ୟ ଦେଇପାରୁଥିବାରୁ, ନା କଠୋର ତପସ୍ୟା କରିଥିବାରୁ। ମେକରଣ କାହିଁକି ପରମ ତୃପ୍ତି ଲାଭ କରୁଥିଲେ? ତେବେ ମେକରଣ ସେ କେଉଁଥିପାଇଁ ପରମ ତୃପ୍ତି ଲାଭ କରୁଥିଲେ ନା ତାହା ହେଇଯିବ କ୍ଷୁଧାର୍ଥକୁ ଖାଦ୍ୟ ଯୋଗାଇ ଦେଇପାରୁଥିବାରୁ। କ୍ଷୁଧାର୍ଥ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, କବିତାରେ ଦାସେ ଆପଣ ବୋଲି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଦାସେ ଆପଣ କାହାକୁ କୁହାଯାଇଛି? ନୀଳକଣ୍ଠ ଦାସଙ୍କୁ, ନା ମଧୁସୂଦନ ଦାସଙ୍କୁ, ନା ମନୋଜ ଦାସଙ୍କୁ, ନା ଗୋପବନ୍ଧୁ ଦାସ? ଦାସେ ଆପଣ କୁହାଯାଇଛି ଗୋପବନ୍ଧୁ ଦାସଙ୍କୁ। Option D right answer. ଏହାପରେ 6 ନମ୍ବର, କେଉଁଟି ତାତ୍ପର୍ଯ୍ୟର ଅର୍ଥ ନୁହେଁ? ମର୍ମ, ନା ଉଦ୍ଦେଶ୍ୟ, ନା କାରଣ, ନା ମୂଳ? ତାତ୍ପର୍ଯ୍ୟର ଅର୍ଥ ନୁହେଁ କୁହାଯାଇଛି। ତ ତାତ୍ପର୍ଯ୍ୟ ଆମେ କହିବା ସେଇ କଥାର ତାତ୍ପର୍ଯ୍ୟ ଏହା ଯେ, ମାନେ ତାତ୍ପର୍ଯ୍ୟ ମାନେ ଆମେ ମର୍ମ କହିପାରିବା, ତାତ୍ପର୍ଯ୍ୟ ମାନେ ତାର ଉଦ୍ଦେଶ୍ୟ ଏବଂ ତାର କାରଣ ମଧ୍ୟ କହିପାରିବା, କିନ୍ତୁ ମୂଳ ଆସିବ ନୁହଁ। ତାତ୍ପର୍ଯ୍ୟର ଅର୍ଥ ମୂଳ ହେବ ନାହିଁ। ତେଣୁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ଶାସ୍ତ୍ରରେ କେତେ ପ୍ରକାର ମନୁଷ୍ୟଙ୍କୁ ଆତତାୟୀ ଶବ୍ଦ ଅନ୍ତର୍ଭୁକ୍ତ କରାଯାଏ? 5 ନା 6 ନା 3 ନା 4? ଶାସ୍ତ୍ରରେ କେତେ ପ୍ରକାର ମନୁଷ୍ୟଙ୍କୁ ଆତତାୟୀ ଶବ୍ଦ ଅନ୍ତର୍ଭୁକ୍ତ କରାଯାଏ? ତ ତାହା ହେଇଯିବ ଶାସ୍ତ୍ରରେ 6 ପ୍ରକାର ମନୁଷ୍ୟଙ୍କୁ। ତେବେ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ମାଡ଼ାମ କ୍ୟୁରିଙ୍କ ଜନ୍ମ କେବେ ହୋଇଥିଲା? 1867 ନା 1852 ନା 1870 ନା 1872? ତ ମାଡ଼ାମ କ୍ୟୁରିଙ୍କ ଜନ୍ମ ଯଦି ଆମେ ଦେଖିବା, ତେବେ 1867, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, କପୋତମାନେ ବଣୁଆର ଜାଲରେ କାହିଁକି ପଡ଼ିଲେ? ଧାନ ଖାଇବା ଲୋଭରେ, ନା ଖୁଦ ଖାଇବା ଲୋଭରେ, ନା ଚାଉଳ ଖାଇବା ଲୋଭରେ, ନା ପୋକ ଜୋକ ଖାଇବା ଲୋଭରେ? କପୋତମାନେ ବଣୁଆ ଜାଲରେ କାହିଁକି ପଡ଼ିଲେ? ତେବେ ତାହା ହେଇଯିବ, ସେମାନେ କପୋତମାନେ କ'ଣ ଖାଇବା ପାଇଁ ଓହ୍ଲେଇଥିଲେ ନା ଖୁଦ ଖାଇବା ଲୋଭରେ, ଖୁଦ। Option B right answer. ଏହାପରେ 10 ନମ୍ବର, କେଉଁ ଶବ୍ଦରେ ବାସ କରିବା ଅର୍ଥ ନାହିଁ? କେଉଁ ଶବ୍ଦରେ ବାସ କରିବା ଅର୍ଥ ନାହିଁ? ବାସ, ଗ୍ରାମବାସୀ ନା ସାବାସୀ ନା ପଲ୍ଲୀବାସୀ ନା ରାଜ୍ୟବାସୀ? ବାସ କରିବା ମାନେ ରହିବା।
ବାସ କରିବା ମାନେ ଗ୍ରାମବାସୀ ମାନେ ଗ୍ରାମରେ ରହନ୍ତି, ପଲ୍ଲୀବାସୀ ସେମାନେ ବି ସେଇ ସାହି ପଡ଼ିଶାରେ ରହନ୍ତି, ରାଜ୍ୟରେ ରହୁଥିବା ମାନଙ୍କୁ ରାଜ୍ୟବାସୀ। କିନ୍ତୁ ସାବାସୀ, ସାବାସୀର ଅର୍ଥ ଆମେ ବାସ କରିବାକୁ ବୁଝେଇବା ନାହିଁ, ସାବାସୀ ମାନେ ସାବାସ ଦେବା ଏଇ ଟାଇପ୍ର। ତେଣୁ ଏଇ କ୍ୱେଶ୍ଚନ୍ ଅନୁସାରେ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ଶିକ୍ଷକ ଶବ୍ଦର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦଟି କିଏ? ଶିକ୍ଷିକା ନା ଶିକ୍ଷୟିତ୍ରୀ ନା ଆଚାର୍ଯ୍ୟ ନା ଗୁରୁମା? ତେବେ ଶିକ୍ଷକ ଶବ୍ଦର ବିପରୀତ, ଶିକ୍ଷକ ତାର ବିପରୀତ ଲିଙ୍ଗ ହେଇଯିବ ଶିକ୍ଷିକା, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ଦୁଇ ଜଣ ଗୁଣୀ ବ୍ୟକ୍ତିଙ୍କର ମିଳନକୁ ବୁଝାଇବା ପାଇଁ କେଉଁ କଥା କୁହାଯାଏ? ଦୁଇ ଜଣ ଗୁଣୀ ବ୍ୟକ୍ତି ତାଙ୍କର ମିଳନ, ମଣିମାଣିକ୍ୟ ସଂଯୋଗ ନା ମତିମାଣିକ ସଂଯୋଗ ନା ମଣିକାଞ୍ଚନ ସଂଯୋଗ ନା ମୁକ୍ତା ମାଣିକ୍ୟ ସଂଯୋଗ? ତେବେ ମାଡ଼ାମ କ୍ୟୁରି ଏହି ଗଦ୍ୟରେ ଆମର ରହିଛି ଗୋଟେ କଥା, ମଣିକାଞ୍ଚନର ସଂଯୋଗ ହେଲା ଭଳି। ତେବେ ସେଥିରେ ରହିଛି ତାହା କ'ଣ ନା ଦୁଇ ଜଣ ଗୁଣୀ ବ୍ୟକ୍ତିଙ୍କର ମିଳନକୁ ବୁଝେଇବ ମଣିକାଞ୍ଚନ ସଂଯୋଗ, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ସରସ ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି କିଏ? ନୀରସ। ନୀରସର ସ୍ପେଲିଂ ଏଥିରେ ପଚାରିଛି, ନିରସ, ନରସ ଏମିତି ରହିଛି। ତେବେ ସରସ ତାର ବିପରୀତ ଅର୍ଥ ହେବ କ'ଣ ନା ନୀରସ, ନରେ ଦୀର୍ଘଇକାର, ଅପସନ୍ ବି ନୀରସ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 14 ନମ୍ବର, କେଉଁ ଶବ୍ଦଟି ଅବଧ୍ୟ ଶବ୍ଦ ପରି ନୁହେଁ? ଅବଧ୍ୟ, ଅକାଟ୍ୟ, ଅକଥ୍ୟ, ଅସହ୍ୟ, ଅଗତ୍ୟା। ଅବଧ୍ୟ ଶବ୍ଦ ପରି ନୁହେଁ କୁହାଯାଇଛି କେଉଁଠି? ତେବେ ଯଦି ଆମେ ଦେଖିବା ଅକାଟ୍ୟ, ଅସହ୍ୟ, ଅକଥ୍ୟ ଏଗୁଡ଼ା ସବୁ ତାର ସ୍ପେଶାଲ ମିନିଂ ରହିଛି, କିନ୍ତୁ ଅଗତ୍ୟା ତାହା ଏଇ ଟାଇପ୍ର ନୁହଁ। ତେଣୁ ଅପସନ୍ ଡି ଭିନ୍ନ ହେଇଯାଉଛି ଏବଂ ଏହା ହେଇଯିବ ତାର ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, କେଉଁ ଶବ୍ଦଟିର ବନାନ ଠିକ୍ ଅଛି? ସାମଗ୍ରିକ। ତେବେ ଯଦି ଆମେ ଦେଖିବା ସାମଗ୍ରୀ ଆଉ ସାମଗ୍ରିକ, ତେବେ ବନାନ ଦେଖିବା। ତେବେ ଯଦି ଆମେ ଦେଖିବା ବନାନ, ତେବେ ସାମଗ୍ରୀ ହେଲେ option D, option D right answer. ଏହାପରେ 16 ନମ୍ବର, କେଉଁ ଶବ୍ଦଟି ଶୁଦ୍ଧ ଶବ୍ଦ ଅଟେ? ଏକୀଭୂତର ସ୍ପେଲିଂ ଆମକୁ ପଚାରିଛି, ଏକୀଭୂତ। ତେବେ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ଶୁଦ୍ଧ ରୂପ କେଉଁଟା? ତେବେ ଯଦି ଦେଖିବା ଏକୀଭୂତ, କରେ ଦୀର୍ଘଇକାର ଭରେ ଦୀର୍ଘଉକାର, ଅପସନ୍ ବି ଏକୀଭୂତ ହେଇଯିବ ତାର ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, ଭାଇ ପଣିଆକୁ ଗୋଟିଏ ଶବ୍ଦରେ କ'ଣ କୁହାଯାଏ? ଭ୍ରାତୃତ୍ୱ। ଏଥିରେ ଆମକୁ ଭ୍ରାତୃତ୍ୱର ସ୍ପେଲିଂ ପଚାରିଛି। ତେବେ ଭାଇ ପଣିଆକୁ ତ ଆମେ ଭ୍ରାତୃତ୍ୱ କହିବା, କିନ୍ତୁ କେଉଁଟା ଠିକ୍ ଯଦି ଦେଖିବା ତେବେ ଭ୍ରାତୃତ୍ୱ, ଭ୍ରାତୃତ୍ୱ ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ସେ ଜଣେ ଦୃଢ଼ମନା, ସ୍ୱାଧୀନଚେତା, ଋଷି ପ୍ରତିମ ଓ ସୁନାମଧନ୍ୟ ବ୍ୟକ୍ତି ଅଟନ୍ତି। ଏହି ବାକ୍ୟରେ କେଉଁଟି ଅଶୁଦ୍ଧ ପଦ? ଋଷି ପ୍ରଥମ ନା ଦୃଢ଼ମନା ନା ସୁନାମଧନ୍ୟ ନା ସ୍ୱାଧୀନଚେତା? ସେ ଜଣେ ଦୃଢ଼ମନା, ସ୍ୱାଧୀନଚେତା, ଋଷି ପ୍ରତିମ ଏବଂ ଓ ସୁନାମଧନ୍ୟ ବ୍ୟକ୍ତି ଅଟନ୍ତି। ତେବେ ଏଥିରେ କେଉଁଟି ଅଶୁଦ୍ଧ ପଦ, ଆମେ କେଉଁଟା ଅଶୁଦ୍ଧ ପଦ କହିବା? ତେବେ ଅଶୁଦ୍ଧ ପଦ ହେଇଯିବ ସୁନାମଧନ୍ୟ, ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 19 ନମ୍ବର, ରତନା ରାଗିଯାଇ କେଉଁ କାମ ଛାଡ଼ି ଜଗୁ ସାହୁକୁ କରୁଣ ଭାବରେ ଚାହିଁ ରହିଲା?
ଗ୍ଲାସ୍ ଧୋଇବା, ନା ଚା କରିବା, ନା ବାସନ ମାଜିବା, ନା ଦୋକାନ ଘର ଓଳେଇବା? ତେବେ ରତ୍ନା ରାଗିଯାଇ କେଉଁ କାମ ଛାଡ଼ି ଜଗୁ ସାହୁକୁ କରୁଣ ଭାବରେ ଚାହିଁ ରହିଲା? ତେବେ ତାର ଆନ୍ସର୍ ହେଇଯିବ ଗ୍ଲାସ୍ ଧୋଇବା କାମ, ଅପସନ୍ ଏ ରାଇଟ୍ ଆନ୍ସର୍। 20 number, ଭାରତର ଶିଶୁ ନୀଳ ମେଘ ବୁକୁରେ କେଉଁ ରୂପରେ ଅଛନ୍ତି ବୋଲି କୁହାଯାଇଛି? ଜଳ ରୂପରେ, ନା ବିଦ୍ୟୁତ ରୂପରେ, ନା ଇନ୍ଦ୍ରଧନୁ ରୂପରେ, ନା କୁଆ ପଥର ରୂପରେ? ଭାରତର ଶିଶୁ ନୀଳ ମେଘ ବୁକୁରେ କେଉଁ ରୂପରେ ଅଛନ୍ତି ବୋଲି କୁହାଯାଇଛି? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ବିଦ୍ୟୁତ ରୂପରେ, ଅପସନ୍ ବି ରାଇଟ୍ ଆନ୍ସର୍।